ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଦିବସ ପାଳିତ। ଢେଙ୍କାନାଳ ଡ଼ାକ ମଣ୍ତଳ ପକ୍ଷରୁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ସପ୍ତମ ସ୍ଥାପନା ଦିବସ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଡ଼ାକ ମଣ୍ତଳର ଅଧିକ୍ଷକ ଜଗଦୀଶ ଦାସ। ଅନ୍ୟମାନଙ୍କ ମଧ୍ୟରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଢେଙ୍କାନାଳ ଶାଖାର ବରିଷ୍ଠ ପରିଚାଳକ ପ୍ରଶାନ୍ତ କୁମାର ପଣ୍ଡା, ଅନୁଗୁଳ ବ୍ରାଞ୍ଚର ବରିଷ୍ଠ କେ ଜ୍ଞାନେଶ୍ୱର ରାଓ, ସହାୟକ ଡ଼ାକ ଅଧିକ୍ଷକ ନୀଳମଣି ଜାନି ଯୋଗଦେଇ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବିଭିନ୍ନ ସେବା କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସମସ୍ତ ଡ଼ାକ ନୀରିକ୍ଷକ, ସେଲ୍ଫ ବିଭାଗୀୟ କର୍ମଚାରୀମାନେ ଯୋଗ ଦେଇଥିବା ସୂଚନା ମିଳିଛି।
ଆଜିର ଏହି ସପ୍ତମ ପ୍ରତିଷ୍ଠା ଦିବସ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ମୁଖ୍ୟ ଅତିଥି ଭାବେ ଆମ ଡାକ ଅଧୀକ୍ଷକ ମହୋଦୟ ତଥା Senior Manager, Dhenkanal Branch, India Post Payment Bank and Senior Manager, India Post Payment Bank, Angul Branch ଏବଂ ଆମ ଡିଭିଜନର ସମସ୍ତ ସବ୍ ଡିଭିଜନାଲ ହେଡ୍ ଏବଂ ଆମ ଢେଙ୍କାନାଳ ପୋଷ୍ଟମାଷ୍ଟର ମହୋଦୟ ଏବଂ ଅନୁଗୁଳ ଏଚ୍ ପୋଷ୍ଟମାଷ୍ଟର ମହୋଦୟା ଏବଂ ଏହି ଡିପାର୍ଟମେଣ୍ଟକୁ ଅହର୍ନିଶ ଭାବରେ ସେବା ଦେଇ ଆସୁଥିବା ଆମର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ପୋଷ୍ଟମାଷ୍ଟର, ସବ୍ ପୋଷ୍ଟମାଷ୍ଟର।
ଆଜି ଯେଉଁ ଆମେ ପାଳନ କରୁଛେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର, ଏଇଟା ହେଉଛି ଆମର ସପ୍ତମ ସ୍ଥାପନା ଦିବସ, ପ୍ରତିଷ୍ଠା ଦିବସ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ 6 ବର୍ଷ ଅଲରେଡ଼ି ପୁରି ଯାଇଛି। ଏଇଟା ହେଉଛି ସେଭେନ୍ଥ ଫାଉଣ୍ଡେସନ୍ ଡେ, ଯେଉଁଟାକି ସେପ୍ଟେମ୍ବର 1 ତାରିଖରେ ଆମେ ପାଳନ କରୁଛେ। ମାନନୀୟ ପ୍ରଧାନମନ୍ତ୍ରୀ ଯିଏ କହୁଥିଲେ ଆଉ ଇନାଗୁରେଟ୍ କରିଥିଲେ, 2018 ମସିହା ସେପ୍ଟେମ୍ବର 1 ତାରିଖରେ ୟାକୁ ଉଦ୍ଘାଟନ କରିଥିଲେ ଏବଂ ସାରା ଦେଶରେ ଆମର 650ଟି ବ୍ରାଞ୍ଚ ଖୋଲିଥିଲା ଏବଂ ଓଡ଼ିଶାରେ ଆମର 33 ଗୋଟି ଶାଖା ଅଛି ଏବଂ ପାଖାପାଖି ଆମର 9 କୋଟି 88 ଲକ୍ଷ ଆକାଉଣ୍ଟ ଆମର ଅଲରେଡ଼ି ଖୋଲା ସରିଛି।
India Post Payments Bank has been established by the Government of India। मतलब ये इंडिया पोस्ट पेमेंट्स बैंक जो एस्टेब्लिश करने का मेन मकसद हो कि जो फाइनेंशियल इंक्लूजन का जो मीनिंग है, उसको फुलफिल करने के लिए हमको ये इंडिया पोस्ट पेमेंट बैंक गवर्नमेंट में लेके आया, क्योंकि जो मतलब गवर्नमेंट का जो डायरेक्ट बेनिफिट ट्रांसफर्स का जो बेनिफिट जो मिलना है, वो रूरल एरियाज में मतलब मिलने का मतलब वो जो जितने भी बैंक्स है, वो बैंक से जितना मिलना है, वो बेनिफिट नहीं पा रहे। तो इसीलिए अभी इंडिया पोस्ट पेमेंट्स बैंक इसीलिए एस्टेब्लिश किया है कि ये डायरेक्ट बेनिफिट ट्रांसफर जितना भी बेनिफिशियल जो रहेंगे, वो हर एक को मतलब उनका डोर स्टेप तक ये रीच होने के लिए ये बैंक एस्टेब्लिश किया गया है।
ପ୍ରଥମେ ଡାକ ବିଭାଗରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର
ବ୍ୟୁରୋ ରିପୋର୍ଟ, ଆରମ୍ଭ।
ଭାରତର ଅର୍ଥନୈତିକ ବିକାଶ ବା ଗ୍ରାମାଞ୍ଚଳର ବିକାଶ ପାଇଁ ଗୋଟେ ନୂଆ ଭିତ୍ତିଭୂମି ସ୍ଥାପନ କରିଥିଲେ। ଏହି 7 ବର୍ଷ ଭିତରେ
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।